ଆମ ପାଇଁ କ'ଣ କରିଛ? ଆମ ଏରିଆରେ ବହୁ ସମସ୍ୟା, ଏଥିରୁ ଆମେ ମୁକୁଳିବୁ କେବେ? ନିର୍ବାଚନ ପରେ ଯାଇଛ ଯେ ଯାଇଛ, ଖାଲି ଭୋଟ ମାଗିବାକୁ ଆସୁଛ। 13 ବର୍ଷ ହେଲାଣି କୁଆଡ଼େ ଯାଇଥିଲ? ଏମିତିକା ପ୍ରଶ୍ନବାଣରେ ଘାଇଲା ହେଲେ କଟକ ସଦର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା। ଦୀର୍ଘ ବର୍ଷେ ଧରି ସ୍ଥାନୀୟ ଅଞ୍ଚଳର ସମସ୍ୟା ପ୍ରତି ବିଧାୟକଙ୍କ ବୋଧହୁଏ ମନେ ପଡ଼ିଲା। ଇଏ ଥିଲା ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ତଥା ମହାନଗର ନିଗମ 51 ନମ୍ବର ୱାର୍ଡ ନୂଆପଡ଼ାର, ଯେଉଁଠିକି ବିଧାୟକ ହୋଇଛନ୍ତି ହଟହଟା। ଲୋକଙ୍କୁ ଦେଖି ହଡ଼ବଡ଼େଇ ଯାଇଥିଲେ ଓ ପରେ ସ୍ଥାନୀୟ ବାସିନ୍ଦାମାନେ ଘେରିଯାଇ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଥିଲେ। ଆଉ ନିଜ ଅଞ୍ଚଳର ସମସ୍ୟାକୁ ନେଇ ସ୍ଥାନୀୟ ବାସିନ୍ଦା ଏବଂ ବିଧାୟକଙ୍କ ମଧ୍ୟରେ ବହୁ ସମୟ ଧରି ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଆଉ ଇଏ ହେଉଛି ସେ ନୂଆପଡ଼ା ଅଞ୍ଚଳ, ଯେଉଁଠାରେ କି ବାସ୍ତବ ଏହି ଦୃଶ୍ୟ ଦେଖି ଯେ କେହି ବି ଉତ୍ତ୍ୟକ୍ତ ହେବାଟା ସ୍ୱାଭାବିକ। 50 ଓ 51 ନମ୍ବର ୱାର୍ଡର ଏହି ଅଞ୍ଚଳଟି ସଦର ନିର୍ବାଚନ ମଣ୍ଡଳୀରେ ଯାଉଥିବା ବେଳେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଏହାର ମୁଖ୍ୟ ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି, ଯାହାକି ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ହେଉଛି। ଆଉ ଡ୍ରେନ୍ର ଅବସ୍ଥା ନ କହିଲେ ଭଲ। ରାସ୍ତାର ଗୋଟିଏ ପାର୍ଶ୍ୱରେ ଡ୍ରେନ୍ ଯାଇଥିବାରୁ ଏହାକୁ ଖୋଳା ଯାଇଛି, ହେଲେ ମାସ ମାସ ଧରି ଏହିପରି ଭାବେ ଖୋଳାଯାଇ ପଡ଼ି ରହିଛି। ଅସରାଏ ବର୍ଷା ହେଲେ ଘର ଭିତରେ ନର୍ଦ୍ଦମା ପାଣିତକ ପଶିଯାଏ, ଆଉ ରାସ୍ତାରେ ମଧ୍ୟ ଅଣ୍ଟାଏ ପାଣିରେ ପଶି ଲୋକେ ଯାତାୟାତ କରିଥାନ୍ତି। ଏଭଳି ସ୍ଥିତିରେ ବିଧାୟକଙ୍କ ଅପାରଗତା, ଅସହଯୋଗକୁ ଦାୟୀ କରି ବିଧାୟକ ଉପରକୁ ସିଧାସଳଖ ଆଙ୍ଗୁଳି ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ବିଧାୟକ ଏବେ ଆସିଥିଲେ, ଯେତେବେଳେ ଆମେ ତାଙ୍କୁ ଘେରିଲୁ, ବିଧାୟକ କିନ୍ତୁ ଆମ ସହିତ ଯୁକ୍ତି କରୁଛନ୍ତି। ବିଧାୟକ ଆମକୁ କୋଶ୍ଚିନ୍ କରୁଛନ୍ତି ଯେ ଆପଣ କେତେ ଥର ଆମ ପାଖକୁ ଯାଇଛନ୍ତି? ଆମେ ବି କହିବା କଥା, ଭୋଟ ବେଳେ ଆପଣ ଆସିଲେ ଆମ ପାଖକୁ, ଆମେ ଯାଇଥିଲୁ, ଆମେ ଆସିଥିଲୁ, ଯାଇଥିଲୁ କି ଆପଣଙ୍କ ପାଖକୁ? ଆପଣ ଆସିଲେ ଆମ ପାଖକୁ। ଆମେ ଯେତେବେଳେ ଯାଉଛୁ, ଆପଣ ତ ଆମ କଥା ରଖୁନ, ଆମେ କାହିଁ ଯିବୁ ଆପଣଙ୍କ ପାଖକୁ?
13 ବର୍ଷ ମାନେ ଯେତେବେଳେ 13 ବର୍ଷ ଯେତେବେଳେ ଶାସନ କରିସାରିଲା ପରେ 13 ବର୍ଷ ସରିଲାଣି ଆସିକି, ନୂଆପଡ଼ା ଆମ ଅଞ୍ଚଳରେ ଏତେ ଅସୁବିଧା ଯେ ଆମେ କଲେକ୍ଟର, ଆମର କମିଶନର, MLA କତିକି ସମସ୍ତଙ୍କ କତିକି ଯାଇଛୁ, କିନ୍ତୁ ଆମର କଥାର ପରିଚୟ କିଛି ମିଳିନି ଆମକୁ, ଉତ୍ତର କିଛି ନାହିଁ। ଆମେ ଯାଇଛୁ, ତେଲ ଖର୍ଚ୍ଚ କରିଛୁ, ଗାଡ଼ି ଖର୍ଚ୍ଚ, ଛୁଆଙ୍କୁ ନେଇ ଯାଇଛୁ, ସବୁ କଥା କରିଛୁ, କିନ୍ତୁ ଆମ ପରିଚୟ ଆମକୁ କିଛି ମିଳିଲା ନାହିଁ। ଏ ରୋଡ଼ କାମଟା ହେବ କି ସେଇଟା କ'ଣ ହେବ, କିଛି ଆମକୁ ସେ ଜିନିଷ କିଛି ମିଳିଲାନି ଆମକୁ।
ସେଭଳି ନୂଆପଡ଼ା ଅଞ୍ଚଳରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହେବା ପାଇଁ ଦୀର୍ଘ ଦିନ ହେଲାଣି ଏହାର ଶିଳାନ୍ୟାସ କରାଯାଇଥିଲା। ମାତ୍ର କୌଣସି ପ୍ରକାର ଏହି ବିଦ୍ୟାଳୟ ଆଜି ଯାଏଁ ନିର୍ମାଣ ହୋଇପାରିଲା ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ସେହିପରି ନୂଆପଡ଼ା ବ୍ୟସ୍ତବହୁଳ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଏକ ପେଟ୍ରୋଲ ପମ୍ପର ଆବଶ୍ୟକତା ଥିବାରୁ ଗତ 2015 ମସିହାରେ ଜାଗା ଚିହ୍ନଟ କରାଯାଇ ଏହାର ଶିଳାନ୍ୟାସ କରିଥିଲେ ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ହେଲେ ଦୀର୍ଘ 6 ବର୍ଷ ବିତି ଯାଇଥିଲେ ସୁଦ୍ଧା ସେଠାରେ ଏକ ଇଟା ପଡ଼ିପାରିଲା ନାହିଁ, ଖାଲି ଫଳକରେ ହିଁ ସୀମିତ ରହିଗଲା। ସେଠାରେ ଫଳକରେ ଅନାବନା ଗଛ ମଧ୍ୟ ମାଡ଼ିଗଲାଣି। ଏସବୁ ସମସ୍ୟା ନେଇ ସ୍ଥାନୀୟ ଲୋକେ ହନ୍ତସନ୍ତ ହେଉଛନ୍ତି, ଯାହାକି ନିଜର ଜନପ୍ରତିନିଧିଙ୍କୁ ଘେରିଛନ୍ତି ଲୋକେ। ନିଜ ଅଞ୍ଚଳର ଏତେ ଗୁଡ଼ିଏ ସମସ୍ୟା ଥିଲେ ମଧ୍ୟ ବିଧାୟକଙ୍କ ଦେଖା ମିଳୁନାହିଁ। ଏପରିକି ତାଙ୍କ ବାପାଙ୍କ ସ୍ୱପ୍ନ ବି ସାକାର କରିନାହାନ୍ତି ବିଧାୟକ। ଖାଲି ଭୁବନେଶ୍ୱରରେ ବସି ହାକିମାତି କରୁଛନ୍ତି ବୋଲି ସ୍ଥାନୀୟ ଲୋକେ କ୍ୟାମେରା ସମ୍ମୁଖରେ ନିଜର ଅଭିଯୋଗ କରିଛନ୍ତି। ଗତ ଶନିବାର ସିଏମ୍ସି କମିଶନର ଅନନ୍ୟା ଦାସଙ୍କ ସହ କିଛି ବିଭାଗୀୟ ଅଧିକାରୀ ଏବଂ ବିଧାୟକ ଚନ୍ଦ୍ରସାରଥୀ ବେହେରା ଅନୁଧ୍ୟାନ କରିବାକୁ ନୂଆପଡ଼ା ଅଞ୍ଚଳ ଗସ୍ତ କରିଥିଲେ। ଅନୁଧ୍ୟାନ ସମୟରେ ବିଧାୟକଙ୍କୁ ଘେରି ଯାଇଥିଲେ ସ୍ଥାନୀୟ ଜନସାଧାରଣ।
ଯଦି ଆମେ ଜଣେ ଲୋକ ଏଇଠି ବୁଲିବ, ପେଟ୍ରୋଲ ଟାଙ୍କି ଗଲେ ଖାନନଗର ଯିବ, ନହେଲେ ନୂଆ ବଜାର ଯିବ, ତାକୁ ଯେକୌଣସି ଜାଗାରେ ପୋଲିସ ଧରିବେ। ଯଦି ନୂଆପଡ଼େ ପେଟ୍ରୋଲ ଟାଙ୍କି ହେଇଥାନ୍ତା, ତାର ଏଇ ଭିତରେ ବୁଲିଥାନ୍ତା। କେତେବେଳେ ରାତିରେ ଇମର୍ଜେନ୍ସି ଲାଗିଲେ ପେଟ୍ରୋଲଟା ଏଇଠି ପାଇପାରିଥାନ୍ତା, କିନ୍ତୁ ପେଟ୍ରୋଲ ଟାଙ୍କି ହେଇପାରୁନି। ଇଏ MLA ପୁରା ଅପାରଗତା, ଇଏ ଏମ୍ଏଲ୍ଏର କିଛି କ୍ୱାଲିଟି ନାହିଁ।
ସିଏ ଇଲେକ୍ସନରେ ଜିତିଲା ପରେ ଏରିଆକୁ ଆଉ ଆସନ୍ତି ନାହିଁ। ସିଏ କେବଳ କଣ୍ଟ୍ରାକ୍ଟର କିଛିମାନଙ୍କୁ ନେଇକିରି ତାଙ୍କର ସେ ଭୁବନେଶ୍ୱର ଏସି ରୁମ୍ରେ ବସିକିରି ତାଙ୍କର ରାଜନୀତି ସିଆଡ଼େ କରନ୍ତି। କିନ୍ତୁ ଆମ ଏରିଆର ଅନେକ ମୌଳିକ ସମସ୍ୟା ଅଛି, ଯଥା ଡ୍ରେନ୍ ସମସ୍ୟା, ଡ୍ରେନେଜ୍ ସମସ୍ୟା। ଟିକେ ପାଣି ହେଲେ, ଅସରାଇ ପାଣି ହେଲେ ଡ୍ରେନ୍ ଉଛୁଳିକିରି ଲୋକଙ୍କ ଘରେ ପାଣି ପଶୁଛି। ସେ ସମସ୍ୟାର ଦୀର୍ଘ ଦିନ ହେଲା ଆମ ଅଞ୍ଚଳବାସୀ କଲେକ୍ଟର, ମ୍ୟୁନିସିପାଲିଟି ଏବଂ ମହାନଗର ନିଗମ ଅଧ୍ୟକ୍ଷ ଏବଂ କଲେକ୍ଟର ମହାଶୟ ଏବଂ ଏମ୍ଏଲ୍ଏକୁ ଜଣାଇଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଉ ନାହିଁ।
ସହରରେ ଏହିପରି ଭାବେ ଅନେକ ଅଞ୍ଚଳ ବ୍ୟବସ୍ଥା ଓ ଅବସ୍ଥା ଶୋଚନୀୟ। ଆଉ ଏହି ସମସ୍ୟାରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଲୋକେ। ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ହେଇ ନିଜ ଅଞ୍ଚଳର ସମସ୍ୟା ନ ବୁଝିବା, ଲୋକଙ୍କ ଦୁଃଖ ନ ବୁଝିବା, ତାହେଲେ ଆଗକୁ ଜନସାଧାରଣ ନିଶ୍ଚିତ ଭାବରେ ରାସ୍ତାକୁ ଓହ୍ଲାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।